ସହିତ ଯେଉଁମାନେ 90%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି କିଛି ପିଲା ଅଛନ୍ତି, ଆମେ ଆଲୋଚନା କରିବା। କ'ଣ କ'ଣ ପଢୁଥିଲ, କେତେ ପରସେଣ୍ଟେଜ ରେଜଲ୍ଟ ଆସିଛି?
92% ଆସିଛି।
କ'ଣ କେଉଁ ସବଜେକ୍ଟ?
କମର୍ସ। କମର୍ସ।
କେମିତି କ'ଣ ପ୍ରିପାରେସନ୍ ଥିଲା, କେତେ କ'ଣ ଆଶା କରୁଥିଲ, କ'ଣ ଆଶା ଅନୁଯାୟୀ ଫଳ ପାଇଛନ୍ତି?
ନାଇଁ, ପ୍ରିପାରେସନ୍ ତ ପୁରା ଏଇଟା ଏକ୍ଜାମ୍ କରୁଥିଲେ, ଭଲ କରୁଥିଲେ, ତ ଆଶା ଅନୁସାରେ ହିଁ ଆସିଛି।
ଆଶା ଅନୁସାରେ ଆସିଛି। ତ କ'ଣ ମାନେ କେଉଁ କେଉଁ ସବଜେକ୍ଟ ଉପରେ କେତେ ସମୟ ଦେଉଥିଲେ ଆପଣ?
ଆମର ମେନଲି କମର୍ସ ସବଜେକ୍ଟ ଉପରେ ଆମର ବେଶୀ ଗୁରୁତ୍ୱ ଦେଉଥିଲୁ, ଆଉ ନର୍ମାଲ ଇଂଲିଶ ଓଡ଼ିଆ ରହିବାର ତ ସେଇଟା ନର୍ମାଲ ଦେବାର ଟାଇମ୍।
ତାହେଲେ କଲେଜ ତରଫରୁ କେମିତି ସପୋର୍ଟ ମିଳୁଥିଲା ଆଉ ଆପଣମାନେ କେମିତି କ'ଣ ପ୍ରିପେୟାର?
କଲେଜ ସପୋର୍ଟ ଦ୍ୱାରା ହିଁ ହେଇଛି ଯାହା ହେଇଛି। ରେଗୁଲାର ଟେଷ୍ଟ ହେବାର ତା ଦ୍ୱାରା ହିଁ ଆମେ ପାଇଛୁ ଏ ସଫଳ।
ଦେଖିପାରିବେ, ଅନ୍ୟ ପିଲାମାନେ ବି ଅଛନ୍ତି, ଆଲୋଚନା କରିବା କିଛି ଯୁବତୀଙ୍କ ସହିତ। ଝିଅ, କେତେ ପରସେଣ୍ଟେଜ ଆଣିଲ, କ'ଣ କେଉଁ ସବଜେକ୍ଟରେ,
93%। FMରେ 79, मतलब 96, ସରି, 99। ଆଉ BSM ଆଉ ଆକାଉଣ୍ଟାନ୍ସିରେ 96। ଆଉ
କେମିତି କ'ଣ ମାନେ କେତିକି ସ୍କୋର କରିବ ବୋଲି ଭାବିଥିଲ, କେତେ ସ୍କୋର କରିଛନ୍ତି?
94 ଭାବିଥିଲି, 93 ଆସିଲା, ଚଳିବ ମୋ।
ରେଜଲ୍ଟ ଓଭରଅଲ୍ ଦେଖିବାକୁ କହିଲେ ଭଲ ଆସୁଛନ୍ତି, ଲେଡ଼ିସ୍ ଝିଅମାନେ ଆଗରେ ଅଛନ୍ତି। କ'ଣ କହିବେ ଝିଅ ଆକାଉଣ୍ଟିଂ ଆମର ତ କମର୍ସ ସବଜେକ୍ଟରେ ମଧ୍ୟ ଝିଅମାନେ ଆଗୁଆ ଅଛନ୍ତି ଜଣାପଡ଼ୁଛି।
ଏମିତି ନାହିଁ, ଯିଏ ପଢୁଛି ସିଏ ଆଗଉଛି, ଏମିତି
ଆପଣ ତ ସାଙ୍ଗସାଥି ଦେଇଥିଲେ, ସେମାନଙ୍କର ଯେତିକି ଏସ୍ପାୟାର ଥିଲା ସେତିକି ମାର୍କ ଆଣିଛନ୍ତି କି ଆସିପାରିଲେନି?
ନାଇଁ, 1-2% କମିଗଲା, କାନ୍ଦୁଛନ୍ତି ଆଉ।
ଅଧ୍ୟକ୍ଷ ଅଛନ୍ତି ସାର୍, କ'ଣ କହିବେ, କେମିତି କ'ଣ ସାର୍ ରେଜଲ୍ଟକୁ ନେଇକରି କେତେ ଆଶାବାଦୀ ଥିଲେ, ପିଲାମାନଙ୍କ ଭିତରେ କେମିତି ଉତ୍ସାହ ଦେଖୁଛନ୍ତି, ରେଜଲ୍ଟ କେମିତି ହେଇଛି ସାର୍, କ'ଣ ଚିନ୍ତା କରିଥିଲେ, କ'ଣ ହେଇଛି,
ଆଉ ରେଜଲ୍ଟ ବହୁତ ଭଲ ଅଛି। ଆମର ସାଇନ୍ସର 16th batch ପରୀକ୍ଷା ଦେଇଥିଲେ 574 ଜଣ, ଆଉ ସେମିତି କମର୍ସର 13th batch 140 ଜଣ ପରୀକ୍ଷା ଦେଇଥିଲେ। କମର୍ସର ବର୍ତ୍ତମାନ ଟପର ଅଛନ୍ତି 566, 94% ରୂପେଶ ଚୌଧୁରୀ। ସେମିତି ସାଇନ୍ସର ଟପର ଅଛନ୍ତି ବିଷ୍ଣୁପ୍ରିୟା, ଯିଏକି 95%, 571 ରଖିଛନ୍ତି। ଅନ୍ୟ ରେଜଲ୍ଟ ବାହାରୁଛି, ଟୋଟାଲ ରେଜଲ୍ଟ ଆମେ ଜାଣିଲା ପରେ ଆପଣଙ୍କୁ ଜଣାଇବୁ।
କେମିତି ମାନେ ଆଶା କ'ଣ ଥିଲା ସାର୍? ଏଥର ପିଲାମାନେ କହୁଛନ୍ତି 1 କି 2% କମି ଦେଇଥିଲେ।
ଦେଖନ୍ତୁ, ଏଥର ତ ନୂଆ ପଦ୍ଧତିରେ ପରୀକ୍ଷା ହେଇଥିଲା ଏବଂ ଆଶା ବହୁତ ଭଲ ଥିଲା, ପିଲା ପରିଶ୍ରମ କରିଥିଲେ। କିନ୍ତୁ ଆପଣ ଜାଣିଛନ୍ତି ସବୁବେଳେ +2 science and commerce very tough. ତୁଳନାତ୍ମକ ଦେଖିଲେ ଆମ ପିଲା ଯେଉଁଭଳିଆ ପରଫର୍ମାନ୍ସ କରିବା କଥା ବହୁତ ଭଲ କରିଛନ୍ତି। ଆଉ ସବୁ ଖୁସିର କଥା ହେଉଛି, +2 କମର୍ସ 10thରେ ଯାହା ମାର୍କ ରଖିଥିଲେ, +2 କମର୍ସ ପ୍ରାୟ ସମସ୍ତ ଛାତ୍ରଛାତ୍ରୀ ଅଧିକ ନମ୍ବର ରଖିଛନ୍ତି।